ସମୁଦ୍ର ମଝିରେ ମହାମାରୀ ଆତଙ୍କ। ହାଣ୍ଟା ଭାଇରସ ସ୍ଥିତି ଉପରେ ହୁର ବଡ଼ ବୟାନ। ଡଚ୍ କ୍ରୁଜ୍ ସିପ୍ ଏମ୍ଭି ହଣ୍ଡିୟସରେ ହାଣ୍ଟା ଭାଇରସର ସଂକ୍ରମଣ ଚିହ୍ନଟ ହେବା ପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସ୍ଥିତିର ସମୀକ୍ଷା କରାଯାଉଛି। ଡବ୍ଲ୍ୟୁଏଚ୍ଓର ମହାମାରୀ ନିରୋଧ ବିଭାଗ ମୁଖ୍ୟ ମାରିଆ ଭାନ୍ କେରଖୋଭ ସ୍ପଷ୍ଟ କରିଛନ୍ତି ଯେ ଏହି ଭାଇରସ କୋଭିଡ-19 କିମ୍ବା ଇନଫ୍ଲୁଏଞ୍ଜା ଭଳି ଜଣଙ୍କଠାରୁ ଅନ୍ୟ ଜଣଙ୍କୁ ଶୀଘ୍ର ବ୍ୟାପି ନଥାଏ। ତେଣୁ ସାଧାରଣ ଜନତାଙ୍କ ପାଇଁ ବର୍ତ୍ତମାନ ବିପଦ ବହୁତ କମ୍ ରହିଛି। ଜାହାଜରେ ଯେଉଁମାନେ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କୁ ଚିହ୍ନଟ କରିବା ପ୍ରକ୍ରିୟା ଜାରି ରହିଛି। ଏମ୍ଭି ହଣ୍ଡିୟସ୍ କ୍ରୁଜ୍ ସିପ୍ରୁ ବ୍ୟାପୁଛି ହାଣ୍ଟା ଭାଇରସ। ନେଦରଲ୍ୟାଣ୍ଡରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ଏବେ ପୁରା ବିଶ୍ୱ ପାଇଁ ଚିନ୍ତାର ବିଷୟ ପାଲଟିଛି। ଡଚ୍ କ୍ରୁଜ୍ ସିପ୍ ଏମ୍ଭି ହଣ୍ଡିୟସରେ ଜଣେ କିମ୍ବା ଏକାଧିକ ଯାତ୍ରୀଙ୍କ ଶରୀରରେ ମାରାତ୍ମକ ହାଣ୍ଟା ଭାଇରସ ଚିହ୍ନଟ ହେବା ପରେ ଜାହାଜଟିକୁ ସତର୍କତା ମଧ୍ୟରେ ରଖାଯାଇଛି। ସାଧାରଣତଃ ଏହି ଭୂତାଣୁ ସହରୀ ପରିବେଶ ଅପେକ୍ଷା ଜଙ୍ଗଲୀ ବା ଅପରିଷ୍କାର ସ୍ଥାନରେ ଥିବା ମୂଷାଙ୍କଠାରୁ ବ୍ୟାପିଥାଏ। କିନ୍ତୁ ଏକ ବିଳାସପୂର୍ଣ୍ଣ ଜାହାଜ ମଧ୍ୟରେ ଏହାର ପ୍ରବେଶ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହି ରୋଗ ପାଇଁ ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ଔଷଧ ବା ଚିକିତ୍ସା ବାହାରି ନାହିଁ। କେବଳ ସପୋର୍ଟିଭ କେୟାର ବା ଲକ୍ଷଣ ଅନୁଯାୟୀ ରୋଗୀଙ୍କୁ ଚିକିତ୍ସା ପ୍ରଦାନ କରାଯାଉଛି। ଏ ଭାଇରସ ମୁଖ୍ୟତଃ ମୂଷା ଜାତୀୟ ପ୍ରାଣୀଙ୍କଠାରୁ ବ୍ୟାପିଥାଏ। ସେମାନଙ୍କର ପରିସ୍ରା, ଲାଳ କିମ୍ବା ମଳ ସଂସ୍ପର୍ଶରେ ଆସିଲେ ମଣିଷ ଶରୀରକୁ ଏହି ଭୂତାଣୁଟି ପ୍ରବେଶ କରେ। ରୋଗର ମୁଖ୍ୟ ଲକ୍ଷଣ ହେଲା ପ୍ରବଳ ଜ୍ୱର ଏବଂ ଥଣ୍ଡା ଲାଗି ରହିବା, ମାଂସପେଶୀରେ ଅସହ୍ୟ ଯନ୍ତ୍ରଣା ହେବା, ମୁଣ୍ଡବିନ୍ଧା ଏବଂ କ୍ଳାନ୍ତି ଅନୁଭବ କରିବା, ବାନ୍ତି ହେବା କିମ୍ବା ପେଟ କାଟିବା। ରୋଗ ବଢ଼ିଲେ ନିଶ୍ୱାସ ନେବାରେ କଷ୍ଟ ଅନୁଭବ ହୋଇଥାଏ। ଏ ସ୍ଥିତି ଉପରେ ଡବ୍ଲ୍ୟୁଏଚ୍ଓର ତୀକ୍ଷ୍ଣ ନଜର ରହିଛି ଏବଂ ଏମ୍ଭି ହଣ୍ଡିୟସ୍ କ୍ରୁଜ୍ ସିପ୍ରେ ଥିବା ସମସ୍ତ ଯାତ୍ରୀଙ୍କ ସୁରକ୍ଷା ପାଇଁ ଅନ୍ତର୍ଜାତୀୟ ପ୍ରୋଟୋକଲ ପାଳନ କରାଯାଉଛି। ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଇଏ ଗୋଟେ ଭୟ ଜାଗ୍ରତ ହେଲାଣି ହାଣ୍ଟା ଭାଇରସ। ସାର୍, ଇଏ ଭାଇରସଟି ପ୍ରକୃତରେ କ'ଣ, କେମିତି ସାର୍ ଜଣଙ୍କଠୁ ଆଉ ଜଣଙ୍କୁ ବ୍ୟାପିଥାଏ? କୁହାଯାଉଛି କି ଖୁବ୍ ଶୀଘ୍ର ଏହା ବ୍ୟାପେ ନାହିଁ, କିନ୍ତୁ ସାର୍, ଇଏ ହାଣ୍ଟା ଭାଇରସଟି କ'ଣ?
ସୋନାଲିନୀ ମ୍ୟାଡାମ, ଆଜି ମୋର ଆପଣଙ୍କ ସାଙ୍ଗେ ପ୍ରଥମ ଇଣ୍ଟରାକ୍ସନ। କଳିଙ୍ଗ ଟିଭିର ମୁଁ ଗୋଟେ କନଷ୍ଟାଣ୍ଟ ଲୋକ। ସମସ୍ତ ଦର୍ଶକଙ୍କୁ, ଆପଣଙ୍କୁ ମୋର ଶୁଭେଚ୍ଛା। ଇଏ ହାଣ୍ଟା ଭାଇରସ ହେଲା ଗୋଟିଏ ଭାଇରସ ଯିଏକି ଦି ପ୍ରକାର ବେମାରୀ କରିପାରେ। ଗୋଟେ ହେଲା ଯେ ରେସ୍ପିରେଟରୀ ବା ଶ୍ୱାସଜନିତ ରୋଗ, ଅନ୍ୟଟି ହେଲା renal syndrome, hanta virus renal syndrome। ତେଣୁ ଇଏ କିଛି ବି କରିପାରିବ ଏବଂ ଇଏ ବହୁତ ଡେଞ୍ଜରସ୍ ଭାଇରସ। ଇଏ କୋଭିଡରେ ତ 1 to 2% death ହଉଥିଲା, ଏଥିରେ 30 to 40% death ହବ। ଆଉ ଇଏ ଭାଇରସ, ହାଣ୍ଟା ଭାଇରସ, 1970 ପରେ ଇଏ ଡିସ୍କଭର ହେଇଛି। ଯାର ଏଇ ଯୋଉ ଟ୍ରାନ୍ସମିଶନ ଆପଣ କହିଲେ, ମୂଷା ବା ରାଟ୍ ଆମେ କହିବା, ମାଇସ୍ ୟା ରାଟ୍, ତାଙ୍କଠୁ ହେଇପାରେ। ଆଉ ଏଇ ଯୋଉ କ୍ରୁଜ ସିପ୍ ଯାଏ, ସେ ଲକ୍ଜରୀ ତ ବହୁତ ଦେଖାନ୍ତି, ତାଙ୍କର ଲୋଏଷ୍ଟ ଫ୍ଲୋରରେ ଅଧିକାଂଶ ଟାଇମରେ ମୂଷା ଫୁଷା ରହିଯାଇଥାନ୍ତି। କିନ୍ତୁ ସେ ସଂକ୍ରମଣଟା ବ୍ୟାପିଲା କିପରି, ୟା ଭାବିବା କଥା। କାହିଁକିନା ୟାର ମୂଷାର ଲାଳ ବା ତାର ଝାଡା ବା ତା ସଂସ୍ପର୍ଶରେ ଆସିଲେ ଏଇଟା ଯୋଉ ଚେଷ୍ଟ ଇନଫେକ୍ସନଟା ସେଇଟା ହୁଏ, ଇନହେଲେସନ କଲେ, ନିଶ୍ୱାସ ପ୍ରଶ୍ୱାସରେ ଗଲେ। କିନ୍ତୁ ଏଇ ଯୋଉ ଲୋକମାନେ ହେଇଛନ୍ତି ସଂକ୍ରମିତ, ଆଉ ଇଏ ଗୋଟେ ବଡ 80 ଲୋକ ସଂକ୍ରମିତ ହେଇଛନ୍ତି ବୋଧେ, ଆପଣ ଜାଣିନଥିବେ। 80 ଲୋକ, ତା ଦେହରୁ କିଛି ଲୋକ ଫ୍ଲାଇଟ ନେଇକି ଚାଲିଗଲେ ସାଉଥ ଆଫ୍ରିକା।
ପ୍ରଫେସର ମହାପାତ୍ର, ଇଏ ରୋଗ ସାର୍ କେତେ ମାରାତ୍ମକ ଏବଂ ତାର ସାର୍ ପ୍ରତିକାର କ'ଣ ରହୁଛି? ସେମିତି କିଛି ସାର୍ ଭ୍ୟାକ୍ସିନ, ଇଞ୍ଜେକ୍ସନ କିଛି ବାହାରିଛି?
ନା, ତା ପାଇଁ ଭାଇରାଲ ଡିଜିଜ ପାଇଁ ୟୁଜୁଆଲି କୌଣସି ଔଷଧ ନଥାଏ। ତେଣୁ ଆପଣଙ୍କର ଯୋଉ ସିମ୍ପଟମ ଆସିବ, ତା ଅନୁସାରେ ଟ୍ରିଟମେଣ୍ଟ କରାଯିବ। ୟାର ମାରାତ୍ମକତାଟା ବେଶୀ, 30ରୁ 40% ଅଧିକ ମାରାତ୍ମକ, ପ୍ରାଣ ନେବା ଭଳିଆ ଭାଇରସ। ଆଉ ହାଣ୍ଟା ଭାଇରସଟି ଇଏ ତ ଆପଣ ଶ୍ୱାସଜନିତ ରୋଗ କହୁଛନ୍ତି, ଯୋଉଟା ବ୍ଲଡ ଜନିତ ବି ସେ ଆହୁରି ଅସୁବିଧା କରେ।
ସେଥିରେ ଆପଣଙ୍କୁ କିଡନୀ ଖରାପ ହେଇଯିବ, ଡାୟାଲିସିସ୍ କରିବା ପର୍ଯ୍ୟନ୍ତ ଯାଏ। ତେଣୁ ସପୋର୍ଟିଭ ଥେରାପି ଦିଆଯିବ ଆଉ ବାକି ଭଗବାନଙ୍କ ଉପରେ। ଆଉ ୟାର କେୟାର ହଉଛି, ଆମେ ଜାଣିଛେ ଯେ ଇଭିନ୍ ସହରାଞ୍ଚଳରେ ବି ମୂଷା ମାନେ ଅଛନ୍ତି, ଜଙ୍ଗଲୀ ମୂଷା। ତେଣୁ ଆମ ଦେଶରେ ଏପର୍ଯ୍ୟନ୍ତ ଏଇ ହାଣ୍ଟା ଭାଇରସ ଆଉଟବ୍ରେକ୍ କୋଉଠି ହେଇନାହିଁ। ଇଏ ଏସିଆରେ ଅଛି, କୋରିଆରେ ଅଛି, ବାକି ଅନ୍ୟ ଏସିଆ ଦେଶରେ ହେଇଛି ଆମର।
ନିହାତି ଇଏ କ୍ରୁଜ ଭିତରେ ଏଭଳି ଗୋଟେ ହାଣ୍ଟା ଭାଇରସ ଆସିବା, ବ୍ୟାପିବା, ତାକୁ ନେଇକି ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ ମଧ୍ୟ ଚିନ୍ତା ପ୍ରକଟ କରିଲେଣି। ଧନ୍ୟବାଦ ପ୍ରଫେସର ମହାପାତ୍ର, ଆମ ସହିତ ଆଲୋଚନାରେ ଯୋଡ଼ି ହେଇଥିବାରୁ। ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର ଆମ ସହିତ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ।